ସତ ହୋଇଯିବ କି ବାତ୍ୟାର ଭୟ? ଧୀରେ ଧୀରେ ବଢୁଛି ସନ୍ଦେହ। ଦାନା ବାନ୍ଧୁଛି ବଡ଼ ଲଘୁଚାପ, ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପୁଣି ସୃଷ୍ଟି ହେଲାଣି ବାତ୍ୟା ଆଶଙ୍କା। ପଞ୍ଜିକା ଆକଳନକୁ ଇସାରା କଲା ପାଣିପାଗ। 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଦିଆଗଲା ଚେତାବନୀ। ସତ ହୋଇଯିବ କି ବାତ୍ୟାର ଭୟ? ଧୀରେ ଧୀରେ ବଢୁଛି ସନ୍ଦେହ। ପଞ୍ଜିକା ଯାହା ଭବିଷ୍ୟବାଣୀ କରିଥିଲା, ଏବେ ପାଣିପାଗ ଆଉ ପରିବେଶ ତାକୁ ସତ ପ୍ରମାଣିତ କରୁଛି। ଏପଟେ ଦାନା ବାନ୍ଧୁଛି ଲଘୁଚାପ, ସେପଟେ ପୁଣି ଦେଖାଗଲାଣି ବାତ୍ୟା ଭୟ। ତେଣୁ ଲୋକଙ୍କ ମନରେ ଏବେ ଛନକା ପଶିଯାଇଛି। ବଦଳୁଥିବା ପାଣିପାଗ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏହି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ବର୍ଷା ସମୟରେ ଏହିସବୁ ଜିଲ୍ଲାର ଲୋକେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିବା ପରେ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ତେଣୁ ବାତ୍ୟା ପାଇଁ ନଭେମ୍ବର ମାସକୁ ନେଇ ଯେଉଁ ଭୟ ଥିଲା, ତାହା ସତ ହେଲା ଭଳି ମନେ ହେଉଛି। ନଭେମ୍ବର 6ରୁ 7 ଓ 12ରୁ 15 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏହି ଲଘୁଚାପ। ଆଉ ଏପଟେ ପ୍ରଶାନ୍ତ ମହାସାଗର ପଟୁ ମାଡ଼ି ଆସୁଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଦକ୍ଷିଣ ପଶ୍ଚିମରେ ଏକ ଘୂର୍ଣ୍ଣିଝଡ଼ ସକ୍ରିୟ ରହିଥିବା ବେଳେ ଯାହା ପ୍ରଭାବରେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଜମା ବି ବର୍ଷା ଛାଡ଼ିବନି ବୋଲି ଆଶଙ୍କା କରାଯାଉଛି। ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଅନ୍ୟପଟେ ତାପମାତ୍ରା ଖସିବା ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ରାଜ୍ୟର 15 ସହରର ରାତି ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 16.5 ଓ ନବରଙ୍ଗପୁରରେ 16.6 ଡିଗ୍ରୀ ରହିଥିଲା। ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେଲାଣି। ଦିନଠାରୁ ରାତିର ତାପମାତ୍ରା ଖସିବାରେ ଲାଗିଛି। ତେବେ ଏହାରି ଭିତରେ ବର୍ଷାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଛି। ତେଣୁ ଏହିସବୁ ଜିଲ୍ଲାର ଲୋକେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।